ବାଲେଶ୍ୱର ସଦର ବ୍ଲକ ହସନପୁର ସେବାଶ୍ରମରେ ଉତ୍ତେଜନା। ଅନୈତିକ ସମ୍ପର୍କ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ଘୋଷାରି ପିଟିଲେ ଅଭିଭାବକ। ବଦଳି ଦାବିରେ ସ୍କୁଲରେ ତାଲା, ଛାତ୍ରଛାତ୍ରୀଙ୍କ ଧାରଣା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ରାଜବଂଶରେ ଅଭାବନୀୟ ଘଟଣା। ବଡ଼ ଭାଇର ମୃତଦେହ ଦେଖି କାନ୍ଦି କାନ୍ଦି ଟଳି ପଡ଼ିଲା ସାନ ଭାଇ। ପରିବାରରେ ଶୋକର ଛାୟା। ଦିନକୁ ଦିନ ଜଟିଳ ହେଉଛି ମହାରାଷ୍ଟ୍ର ରାଜନୀତି। ଶିବସେନାକୁ ସମର୍ଥନ ନେଇ ଆଜି ଶରଦ ପାୱାର ଏବଂ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଆଲୋଚନା। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇପାରେ ଚିତ୍ର। ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ସକାଳୁ ଘନ କୁହୁଡ଼ି, ବଢ଼ିଛି ବାୟୁ ପ୍ରଦୂଷଣର ମାତ୍ରା। ପୁଣି ଥରେ ଗାଡ଼ି ମଟର ପାଇଁ ଲାଗୁ ହୋଇପାରେ ଅଡ୍ ଇଭେନ୍ ନିୟମ। ଟୋକିଓ ଟିକେଟ୍ ପାଇଁ ଟକ୍କର। ପ୍ରଥମ କ୍ୱାଲିଫାଇଂ ମ୍ୟାଚ୍ରେ ଭାରତର ଡବଲ ବିଜୟ। ଆଜି ଭାରତ ଆମେରିକା ମହିଳା ଟିମ୍ ମଧ୍ୟରେ ମୁକାବିଲା। ପୁରୁଷ ବର୍ଗରେ ଭାରତ ରୁଷ ଟକ୍କର। ଭୁବନେଶ୍ୱରରେ ଆରମ୍ଭ ହେଲା 11 ଦିନିଆ ଆଦି ମହୋତ୍ସବ। ଉଦ୍ଘାଟନ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରେଣୁକା ସିଂ ସତୁରା। 50ରୁ ଉର୍ଦ୍ଧ୍ୱ ଷ୍ଟଲରେ ସାରା ଦେଶର ଆଦିବାସୀ ସାମଗ୍ରୀ। ଏବଂ 54 ବର୍ଷ ବୟସରେ ପଦାର୍ପଣ କଲେ ବଲିଉଡ ବାଦଶାହ ଶାହରୁଖ ଖାନ। ରାତି ତମାମ ମନ୍ନତ ସମ୍ମୁଖରେ ଫ୍ୟାନଙ୍କ ପ୍ରବଳ ଭିଡ଼। ବିଭିନ୍ନ ଆଡୁ କିଙ୍ଗ ଖାନଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।